ବାଲେଶ୍ୱର ବାମପଦା ନିକଟରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଜାତୀୟ ରାଜପଥ ଦେଇ ଯାଇଥିବା ରେଲୱେ ଟ୍ରାକ୍ ଉପରେ ଓଭରବ୍ରିଜ୍ ନିର୍ମାଣ ଦାବି। ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। ମାଲବାହୀ ଟ୍ରକ୍ ରାସ୍ତାରେ ଅଟକି ରହିଛି। ବାମପଦା ଛକ ନିକଟରେ ଓଭରବ୍ରିଜ୍ ନିର୍ମାଣ, ବର୍ଷା ଜଳ ନିଷ୍କାସନ ପାଇଁ ଦୁଇଟି କଲଭର୍ଟ ନିର୍ମାଣ, ତିନିଟି ଲେଭେଲ କ୍ରସିଂ ଗେଟ୍ ଗୁଡ଼ିକରେ ରାସ୍ତା ନିର୍ମାଣ ଓ ବାମପଦାଠାରୁ ନୀଳଗିରିକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ନିମନ୍ତେ ରେଳ ବିଭାଗର ଅନୁମତି ଦାବି ରହିଛି। ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଆନ୍ଦୋଳନ ଡାକରା ଦିଆଯାଇଛି। ତୁରନ୍ତ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଛି।
ହେଉଛି ଆମେ ଦୀର୍ଘ ଦିନ ଧରିକି ଏଠି 13 ମସିହାରୁ, 2013ରୁ ଏଇ ଜାଗାରେ ଆମେ ଦାବି କରୁଛୁ ଯେ ଏଠି ଓଭରବ୍ରିଜ୍ ପାଇଁ। ଓଭରବ୍ରିଜ୍ ଏଠି ସେମାନେ କ'ଣ କରିଛନ୍ତି ନା ମ୍ୟାପ୍ ଗୋଟେ ପ୍ରସ୍ତୁତ କରିଛନ୍ତି ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ, କିନ୍ତୁ ସେ ମ୍ୟାପ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିଭାଗରେ ପଡ଼ି ରହିଛି। ତାକୁ ସେମାନେ ଫାଇନାଲ୍ କରି କିଛି ଦେଉନାହାନ୍ତି, ଯେଉଁଥିପାଇଁ ଏଠି ଓଭରବ୍ରିଜ୍ ହେଇପାରୁନାହିଁ। ଯେଉଁ ଗେଟ୍ ଦେଖୁଛନ୍ତି, ଗୋଟେ ସମ୍ବଲପୁର ଆଉ ଗୋଟେ ଏଠି ନୀଳାଞ୍ଚଳ କଂକ୍ରିଟ୍ ପାଖରେ level crossing LC number 97, 98 ଏବଂ ଏ ବାମପଦାଟା ହେଲା 99। ତିନୋଟି ଗେଟ୍ରେ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କୁ ଦେଉଛୁ ଯେ ଏ ଜାଗାରେ ଉଭୟ ପାର୍ଶ୍ୱରେ ଲେବୁଲ୍ କ୍ରସିଂ ରାସ୍ତାଟା ସେମାନେ କରନ୍ତୁ, ଯେଉଁଟା ରେଲୱେ ପର୍ସନ୍ ଅଛି।
ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଟା ଗୋଟେ ଆକ୍ସିଡେଣ୍ଟ ଜୋନ୍ ପାଲଟି ଯାଇଛି। ପାଖାପାଖି 37 38 ଲୋକ ଏଠି ମରିସାରିଲେଣି। କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ନା ଆମ କଥା ବୁଝୁଛି, ନା ରେଲୱେ କର୍ତ୍ତୃପକ୍ଷ ବୁଝୁଛି, ନା ନ୍ୟାସନାଲ୍ ହାଇୱେ ବୁଝୁଛି। ଆମେ ମଝିରେ ପୁଣି ବସିଥିଲେ, ପୁଣି କହିଲେ ହଁ ଏ ହେଉଛି କାମ ଆରମ୍ଭ ହେବ। ଏପର୍ଯ୍ୟନ୍ତ କାମ ଆରମ୍ଭ ହେଉନି। ଏ ଓଭରବ୍ରିଜ୍ କାମ ବି ଆରମ୍ଭ ହେଉନି। ରେଲୱେ କର୍ତ୍ତୃପକ୍ଷ ଯେତିକି କାମ କରିବା କଥା, ସିଏ ଗ୍ରୀନ୍ ସିଗ୍ନାଲ ଦେଉନାହିଁ। ସେଣୁ ଅଟକେଇକି ରଖିଛି। ଦୀର୍ଘ 8 ମାସ ହେଇଗଲାଣି, ଫାଇଲକୁ ଅଟକେଇକି ରଖିଛି। ତାର ପ୍ରତିବାଦରେ ଆଜି ଏ ସ୍ୱର ଉଠିଛି।